ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଦେଖିବା ଆମ ସ୍କୁଲ। ଏଇଟା ହେଉଛି ଆମର ମାଇନର ସ୍କୁଲ, ମାନେ ଷଷ୍ଠ ସପ୍ତମ ଆମେ ଏଇ ସ୍କୁଲରେ ପାଠ ପଢ଼ିଥିଲୁ। ସେତେବେଳେ ଅଲଗା ପ୍ରକାର ଥିଲା, ଏବେ କେତେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ କେତେ ସାରା ଆମ୍ବ ଗଛ ଅଛି, କେତେ ବଡ଼ ସ୍କୁଲ। ଆମେ ଯାଇଛୁ ଆଜି ସେଠି କ'ଣ ପାଇଁ, ଆସନ୍ତୁ ଦେଖିବା।
ଏଇଟା ମୁଁ ପିଇଛି ଏଇ ଗ୍ଲାସଟାରେ। ତମେ ଏଇ ୟୁଟ୍ୟୁବରେ ଛଡ଼ା ଭିଡ଼ିଓ। ଆରେ ଆରେ,
ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗର କେତେ ଲମ୍ବା ଚୁଟି ଅଛି। କେଉଁମାନଙ୍କୁ ଏତେ ଲମ୍ବା ଚୁଟି ପସନ୍ଦ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ଚୁଟି ତ ଆଜି ଦୃଷ୍ଟିଆ ହେଲା। ଏପଟେ ଦେଖନ୍ତୁ, ରୋଷେଇ ଆରମ୍ଭ ହେଲାଣି। ଚିକେନ୍ ପକୋଡ଼ା, ସୁଇଟ୍ କର୍ଣ୍ଣ ଏପଟେ ପ୍ରସ୍ତୁତ ହେଉଛି।
ହାଲିଆ ହେଇଯିବ। ଏଇଠି ଏ ଚୌକିରେ ବସନା। ଭିଡ଼ିଓ ଛଡ଼ା ହବ ୟୁଟ୍ୟୁବରେ। ତୋ ନାଁ କଣ? ତୋ ନାଁ କଣ କହ?
ତୋ ନାଁ କଣ କହିଦେ। ତୋ ନାଁ କଣ ଡାକୁଛନ୍ତି?
ତା ନାଁ ନାହିଁ।
ତୋ ନାଁ
ମୁଁ କହିଲି ତୋର ଆଗ କରିବି।
ପଚାରିଲେ
ଆଉ କେହି କହିବାକୁ ଆସିନାହାନ୍ତି। ଆଉ ହଉଛି ଆଜି ସୁମିକି କହିଥିଲେ କହିଦବୁ ବୋଲି।
ଏ ବାଇଟି ଦିଅ ସବୁ।
ମାମା, ଏଇଟା ପକେଇଦେଲୁ ସିଆଡେ।
ଯୋଉଟା ଖାଉନୁ,
ପକେଇଦେଲୁ ନହେଲେ। ଏଠି କାଇଁ ପକେଇଲ?
ଏ ଯୋଉଟା ଖାଉନୁ ନା। ନାହିଁ,
ନାଇଁ ନାଇଁ, ଡରୁନି ତୁ, ଏରା।
ନାଇଁ, ଆଗ ଟେକିକି ଧରିଥା।
ଏଥିରେ କେତେ ସବସ୍କ୍ରାଇବର ହେଲେଣି?
ଆଉ କଣ ଖାଇଛୁ ଆଜି?
ଆରେ ଇନକମ୍ ହଉଛି।
ମାମା ଭଲ?
ଏଇନେ।
ରହୁଛନ୍ତି।
ବାପା ତ ଚିଡଉଛନ୍ତି।
ମୁଁ ଟିକେ ସ୍କୁଟି ଚଲେଇ ଦେଉଛି। ଦେଖନ୍ତୁ ମୁଁ କେମିତି ସ୍କୁଟି ଚଲାଉଛି।
ସମସ୍ତଙ୍କର ସେଇ ସ୍ପାଇନାଲ କର୍ଡ ପ୍ରୋବ୍ଲେମ। ଚାଲି ପାରୁନଥିବେ, ଚାଲି। ନା।
ରୁହନ୍ତୁ ସାର୍, ଫଟୋ ଉଠିବ। ଆରେ ଏରା ଉଠିଛି, ତୁ ଏମିତି ଉଠ। ଆରେ ଏମିତି ଫଟୋ ଉଠା।
ଏ ସର୍ଟଟା କାଇଁ? ଇଆଡ଼େ ମାରିବି।
ଆରେ ଫଟୋ କି ଭିଡିଓ?
ସମସ୍ତଙ୍କର ଆସିବନି, ଟିକେ ଡିଷ୍ଟାନ୍ସ। ନାଇଁ, ମୁଁ ଇଆଡ଼େ ମାରିଦେବି। ଗୋଟେ ଭିଡ଼ିଓ କର କିଏ ଗୋଟେ।
ପକା ପକଉନା।
ଭିଡ଼ିଓ କରୁନ। ନେ ନେ, ଏଥର କରେ।
ହେଲା, ଷ୍ଟାର୍ଟ ହେଲା।
ଫଟୋ ମାରରେ କିଏ?
କରିବୁ ହେଲା।
କାଗଜଟା ଆଣିଲନି, ଜରିଟା କଣ ଆଣିଲ?
ଆଉ ଟିକେ ନିଅନ୍ତୁ ସାର୍, ଆଉ ଟିକେ ନିଅନ୍ତୁ।
ଏଟା କାହାର?
ଲୋକ ସମସ୍ତେ ଆଇଲେ। ଗୋଟେ ଗେଟ୍ ଟୁଗେଦର କରି ସମସ୍ତେ କଲେଣି। ଆଜିକାଲି ପ୍ରଥମ ଶ୍ରେଣୀ ପିଲାଙ୍କଠୁ ପଞ୍ଚମ ଶ୍ରେଣୀ ପିଲାଙ୍କଠୁ ଆରମ୍ଭ କରିକି ସମସ୍ତେ ଜାଣିବା ଶୁଣିବାର ହେଇଗଲାଣି, ସେ ଗେଟ୍ ଟୁଗେଦର କଲେଣି। କାହିଁକି ଗେଟ୍ ଟୁଗେଦର କାହିଁକି ହୁଏ? ଏଇଟା ପରସ୍ପରର ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ। କିଏ କୋଉଠି ରହିଲା, କଣ କଲା, କଣ କରୁଛି, ତମର ପୁଅ ଝିଅ କେତୋଟି ହେଲେଣି, ତମେ ବାହା ହେଲଣି କି ନାହିଁ, ଏଇସବୁ ଡିସ୍କସନଟା ଏଇଠି ହୁଏ। ହୁଏ ନା ନାହିଁ? କେତେ ପିଲା
ଯାହା ମାନେ ଆଜି ମୋତେ ଧନ୍ୟ ମନେ ହେଉଛି। କାହିଁକି ନା ମୁଁ ବେଳେବେଳେ ମୋ ମନରେ
ଦିଦିଙ୍କ ପୁଅ ବାହାଘର ସମୟ ନାହିଁ।
ବେଳେବେଳେ ଦୁଃଖ ଆସେ ମୋ ମନରେ, ମୋ ସାଙ୍ଗସାଥି ମାନେ କିଏ ଲେକ୍ଚରସିପ୍ କରିଛନ୍ତି, କିଏ କ'ଣ କରିଛନ୍ତି, ମୁଁ କରିପାରିଲିନି। କିନ୍ତୁ ଏଇସବୁ ଜିନିଷ ଦେଖିଲେ ମୁଁ ଭାବୁଛି ନା ନା, ମୋତେ ଯାହା ମିଳିଛି ବହୁତ କିଛି ମିଳିଛି। ଆଉ ତମମାନଙ୍କର ଯେଉଁ ପ୍ରତିଦାନ ମୁଁ ପାଉଛି ଏତେ ଭଲ ଲାଗୁଛି ତା ସୀମା ନାହିଁ। ହେଲା, ସବୁ ମୋର ପରିଶ୍ରମ ଯାହା ବି ହେଇଥିବ, ମୁଁ କିଛି ଉଦ୍ଦେଶ୍ୟ ରଖିକି କିଛି ବାଡ଼ାଏନି କାହାକୁ ନା ପରିଶ୍ରମ କରେନି, ସେଇଟା ଅଟୋମେଟିକ୍ ଗୋଟେ ଟିଚରର ସ୍ୱଭାବ ସୁଲଭ ଗୁଣ, ମାନେ ନିଜେ ମା ଆଉ ପିଲାମାନେ ତାଙ୍କର। ତେଣୁ ତାର ପ୍ରତିଦାନ ବୋଧେ ମୋତେ ବହୁତ କିଛି ଆହୁରି ଅଧିକରେ ମିଳିଯାଉଛି। ବହୁତ ଖୁସି ଲାଗୁଛି ତମମାନଙ୍କୁ ଦେଖିଲେ। ଆଉ ମନେ ରଖିଛ ଏତିକି ବହୁତ ଭାଗ୍ୟର କଥା ଏଇଟା, କାହିଁକିନା ଏଇଟା ସମସ୍ତଙ୍କୁ ମିଳେନି। ଆଉ ତମମାନେ
ଆଉ ଟିକେ ଅଧିକ ପିଲା ଆସିବା ପାଇଁ ଚେଷ୍ଟା କରିବା। ଆଉ ସାଙ୍ଗମାନେ ପ୍ରାୟ।
ଗୋଟେ ଥର ଗଲା ଏଠିକି ଖାଇବା ପାଇଁ କି କ'ଣ, ଆସିକି କହିଲା ଦିଦି, ମୁଁ କହିଲି ଡେରି ହେଲା କାହିଁକି? ନା ଗୋଟେ ଲୋକ ଦେଖା ହେଲା ପରା। ନା ହଁ, ସେ ଲୋକ ଦେଖାହେଲା, ସେ କହିଲା ପିଲାମାନଙ୍କୁ ବାଡ଼େଇବା କଥା ନୁହେଁ, ଛୋଟ ପିଲାଙ୍କୁ ବାଡ଼େଇବା କଥା ନୁହେଁ।
ଦିଦି ସାର୍ମାନେ ଆସିଥିଲେ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏବେ ଖାଇବା ଟାଇମ୍, ଆସନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ସମସ୍ତେ ଖାଉଛନ୍ତି।
କଣ ଟିଟୁ, ତୁ କଣ ପାଇଁ ଏମିତି ଠିଆ ଠିଆ ହଉଛୁ? ମୁଁ ବୁଝିବି। ହଁ। ହୁଁ।
ଆଉ ଟିକେ ଡାଲି ଦେ।
ଭାତ, ଡାଲି, ମଟନ୍, ଚିଲି କୋବି, ସାଲାଡ଼, ପାମ୍ପଡ଼, କ୍ଷୀରି। ଖାଇବା ପରେ ଆସିଲା ଆଇସ୍କ୍ରିମ୍। ତାପରେ ଭୋଜି ସାରି ଆମେ ଆସିଗଲୁ ଆମ ଘରକୁ। ମୋ ଆଈ ମାନେ ବିରୁନର ଆଈମା, ଆଈମା ପାଖରେ ବସିକି ଟିକେ ଗେଲ ହେଇକି କ୍ଷୀର ପିଇ ଦେଉଛି। କେତେ ଦିନ ପରେ ସେ ଆଈମାକୁ ଦେଖିଲା, ଭାରି ଖୁସି, କୋଳରେ ବସିଛି, କ୍ଷୀର ପିଇ ଦେଉଛି। ତାପରେ ରାତିରେ ଆମେ ରହିଗଲୁ ସେଠି, ଖାଇକି ଶୋଇପଡ଼ିଲୁ। ସକାଳୁ ଉଠିକି ଆମ ଘରକୁ ଆସିଲୁ। ଆପଣମାନଙ୍କୁ ଆମର ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହୁଛି।